ଶକ୍ତି କାର୍ଯ୍ୟକ୍ରମକୁ ନେଇ ଜିଲ୍ଲାଠାରୁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପ୍ରଚାର କରାଯାଇଛି। ଏହି ସଂସ୍ଥାର ମୁଖ୍ୟ ଗୋଦ ଜସୱାଲ ବୋଲି କୁହାଯାଉଅଛି। ଏହି ମହିଳା ଶକ୍ତି ସଂଗଠନ କୁଆଡ଼େ ବିଧବାମାନଙ୍କୁ ମାସିକ 1000 ଟଙ୍କା ପେନ୍ସନ୍, ଗୃହହୀନଙ୍କୁ ଗୃହ ଯୋଗାଣ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ପାଣି ବିଲ୍ ଛାଡ଼, ଏଥିସହ ବିଧବାମାନଙ୍କ ସନ୍ତାନକୁ 22 ବର୍ଷ ହେବା ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ ସହ ବସ୍ ଟ୍ରେନରେ ଯାତାୟାତ ସକାଶେ ପାସ୍ ଯୋଗାଣ, ଏ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଗ୍ରାମଠାରୁ ସହର ପର୍ଯ୍ୟନ୍ତ ହୁରି ପଡୁଛି। ମହିଳା ଶକ୍ତି ନାମରେ ବ୍ଲକ ସ୍ତରରେ ପୁରୁଷ ମହିଳାଙ୍କୁ ନେଇ ଏକ 16 ଜଣିଆ କମିଟି ଗଠନ କରାଯାଇଛି। ପଞ୍ଚାୟତ ସ୍ତରରେ ମହିଳା 2 ଓ ପୁରୁଷ 2, ଏହି 4 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ଏକ ବେସରକାରୀ ଅନୁଷ୍ଠାନ କୁହାଯାଉଥିଲା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ବ୍ୟାନରରେ ବ୍ୟବହାର କରାଯାଇଅଛି। କୁହାଯାଉଅଛି ଏହା ଏକ ସର୍ବଭାରତୀୟ ସଂସ୍ଥା, କିନ୍ତୁ ଏହାର ରେଜିଷ୍ଟର ନମ୍ବର କେଉଁଠାରେ ଦେଖିବାକୁ ମିଳୁନାହିଁ। ସଂସ୍ଥା ତରଫରୁ ଘୋଷଣା କରାଯାଇଛି କି ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ମାସିକ 50,000 ଟଙ୍କା, ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ମାସିକ 25,000 ଟଙ୍କା, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ମାସକୁ 15,000 ଟଙ୍କା ଏବଂ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ମାସକୁ 10,000 ଟଙ୍କା ଦରମା ଦିଆଯିବ। ଏନେଇ କୁଆଡ଼େ କୁହାଯାଇଥିବା ଶୁଣାଯାଉଛି, କିନ୍ତୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କର୍ମଚାରୀଙ୍କୁ ଗୋଟିଏ ବି ପଇସା ମିଳିନାହିଁ। କେନ୍ଦ୍ରର ମୁଖ୍ୟଙ୍କ ଆସନ୍ତା 24 ତାରିଖରେ ଓଡ଼ିଶା ଆଗମନ କରୁଅଛନ୍ତି। ସେ ଆସିବା ପରେ ହିଁ ସବୁକିଛି ଜଣାଯିବ। କିନ୍ତୁ ଏଠାରେ ପ୍ରଶ୍ନ, ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାର ମହିଳାମାନଙ୍କ ସକାଶେ ସମସ୍ତ ଯୋଜନାମାନ କରିଛନ୍ତି। ବିଧବା ମହିଳାଙ୍କୁ 500 ଟଙ୍କା ଭତ୍ତା ଦେଉଛନ୍ତି। ରାଜ୍ୟ ସରକାର ଆଉ ଅଧିକ ଭତ୍ତା ବଢ଼ାଇ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲେ ବି ସମ୍ବଳର ଅଭାବ ଦର୍ଶାଇ ଭଡ଼ା ବୃଦ୍ଧି କରାଯାଉ ନାହିଁ। ତେବେ ଭାରତବର୍ଷର କୋଟି କୋଟି ବିଧବା ମହିଳାଙ୍କୁ ମହିଳା ଶକ୍ତି ମାସିକ 1000 ଟଙ୍କା ଦେବ କେଉଁଠୁ? ଏଥିସହ ଅନ୍ୟାନ୍ୟ ସୁବିଧା ସବୁ ଯୋଗାଇ ଦେଇପାରିବ କି? ଏସବୁକୁ ନେଇ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଅଛି। ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ କରାଗଲେ ମାସିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଏତେଗୁଡ଼ା ଟଙ୍କା କେଉଁଠୁ ଆସିବ? ଆଗାମୀ ପଞ୍ଚାୟତ ନିର୍ବାଚନ ସକାଶେ ଏହି ଏକ ଚାଲୁ ନୁହେଁ ତ? ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣାର ସଠିକ ତଦନ୍ତ କରାଗଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିଯିବ ବୋଲି ଏହା ବୁଦ୍ଧିଜୀବୀରେ ଚର୍ଚ୍ଚା ହେଉଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।